ରାଜଧାନୀ ଭୁବନେଶ୍ୱରରେ ହୋଇଛି କୋଟିଏ ଟଙ୍କାର ଠକେଇ। ଦକ୍ଷତା ବିକାଶ ତାଲିମ ନାଁରେ ଗୋଟିଏ ସଂସ୍ଥା କୋଟିଏ ଟଙ୍କାର ଠକେଇ କରିଛି। ଏହି ସଂସ୍ଥା ହେଉଛି ଭୁବନେଶ୍ୱରର ରୁଦ୍ଧି ତପ୍ ଇନଷ୍ଟିଚ୍ୟୁଟ୍। ଏହି ସଂସ୍ଥା ଉପରେ ଚଢ଼ାଉ କରିଛି ଇକୋନୋମିକ୍ ଆଣ୍ଡ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ରୁଦ୍ଧି ତପ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଧୀର ସାହୁଙ୍କୁ ଗିରଫ କରି ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ତାଲିମ ଦେବାକୁ କହି ବିଭିନ୍ନ ଏଜେନ୍ସି ଠାରୁ ଟଙ୍କା ସଂଗ୍ରହ କରିଥିଲା। ହେଲେ ନା ପିଲାମାନଙ୍କୁ ତାଲିମ ଦେଇଥିଲା, ନା ପରେ ଟଙ୍କା ଫେରାଇଥିଲା। ଟଙ୍କା ନ ପାଇ ଏଜେନ୍ସିଗୁଡ଼ିକ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳୁ ସୁଧୀରଙ୍କୁ ଗିରଫ କରାଯାଇଛି।
ଆଉ ସୁଧୀର କୁମାର ସାହୁ ସ୍କିଲ୍ ଡେଭଲପମେଣ୍ଟ ନାଁ କହିକି ଲକ୍ଷେ ଟଙ୍କାର ଠକେଇ କରିଥିଲା, ଯାହାର କି ପ୍ରୋଗ୍ରାମ୍ ହେଉଛି ଆମର ସିଲେଇ ଟ୍ରେନିଂ ଆଉ ଡିଜିଟାଲ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଗୋଟେ 30 ମିନିଟ୍ସର ଗୋଟେ ଏକ୍ଜାମ୍ କରାଯାଏ, ଆଉ ସେଇ ପ୍ରୋଗ୍ରାମ୍ କରାଇଥିଲା। ତାର ମିନିମମ୍ ଷ୍ଟ୍ରେନ୍ଥ ଦରକାର 100 ଆଉ ମ୍ୟାକ୍ସିମମ୍ 200 500, ଆପଣ ଯେତେ ଦେଇପାରିବେ। କିନ୍ତୁ ପର୍ ହେଡ଼୍ ସେ କିଛି ଆସାଇନମେଣ୍ଟ ଫି ଉଠେଇଲା। ଆଫ୍ଟର କମ୍ପ୍ଲିଟମେଣ୍ଟ ଅଫ୍ ପ୍ରୋଗ୍ରାମ୍ ସେ ତାର ଆସାଇନମେଣ୍ଟ ଫି ପ୍ଲସ୍ ଆଉ କିଛି ବି ଏକ୍ସଟ୍ରା ପେମେଣ୍ଟ ସେଣ୍ଟର ହେଡ଼୍ ମାନଙ୍କୁ ଦେବ ବୋଲି କହିଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ବି ଆଜିକାଲି ଆଜିକାଲି କହି ଦେଲା ନାହିଁ। ବାଧ୍ୟ ହୋଇକି ଆମେ ଥାନା ବି ଦ୍ୱାରସ୍ଥ ହେଇଥିଲୁ।